ନମସ୍କାର ଦର୍ଶକ ବନ୍ଧୁ, ଜନନ ଟିଭିର ବୁଲେଟିନକୁ ସ୍ୱାଗତ। ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ବାଂଲାଦେଶରେ ସରକାର ପରିବର୍ତ୍ତନ ପରେ ଏକ ଆଶ୍ଚର୍ଯ୍ୟଜନକ କଥା ହୋଇଛି। ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଏପରି ବୟାନ ଦେଇଛନ୍ତି, ଯାହା ରାଜନୈତିକ ଝଡ଼ ସୃଷ୍ଟି କରିପାରେ। ସେ ପୂର୍ବତନ ମୁଖ୍ୟ ପରାମର୍ଶଦାତା ମହମ୍ମଦ ୟୁନୁସ୍ ତାଙ୍କୁ ଦିଗହରା କରିଥିବା କରିଛନ୍ତି ଅଭିଯୋଗ। ସେପଟେ ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2026ର ସୁପର 8 ମୁକାବିଲା ଆଜି ଜିମ୍ବାୱେ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ଖେଳାଯିବ। ତେବେ ପ୍ରଥମ ମ୍ୟାଚ୍ରେ ଭାରତ ଦକ୍ଷିଣ ଆଫ୍ରିକାଠାରୁ ପରାଜିତ ହୋଇଥିବାରୁ ଜିମ୍ବାୱେ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ଉପରେ ନଜର ରହିଛି, କାରଣ ଏହି ମ୍ୟାଚ୍ର ଫଳାଫଳ ଟିମ୍ ଇଣ୍ଡିଆର ସେମିଫାଇନାଲ ଯାତ୍ରା ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ମହମ୍ମଦ ୟୁନୁସ୍ଙ୍କ ବିଦାୟ ପରେ ବାଂଲାଦେଶ ସେନା ଭିତରେ ବଡ଼ ପରିବର୍ତ୍ତନ ଆରମ୍ଭ ହୋଇଛି। ଏହି ପରିବର୍ତ୍ତନ ମାଧ୍ୟମରେ ତାରିକ ରେହମାନଙ୍କ ନେତୃତ୍ୱାଧୀନ ନୂଆ ସରକାରଙ୍କୁ ମଜବୁତ ଓ ସ୍ଥିର କରିବା ପାଇଁ ରଖାଯାଇଛି ଲକ୍ଷ୍ୟ। ସେପଟେ ଚଳିତ ଟି-20 ବିଶ୍ୱକପ୍ରେ ଦକ୍ଷିଣ ଆଫ୍ରିକାଠାରୁ ସୁପର 8 ମ୍ୟାଚ୍ରେ ପରାଜୟ ପରେ ଭାରତୀୟ ଦଳର ଟପ୍ ଅର୍ଡରରେ ବଡ଼ ପରିବର୍ତ୍ତନ ହୋଇପାରେ। ଏନେଇ ଭାରତୀୟ ଦଳର ବ୍ୟାଟିଂ କୋଚ୍ ସୀତାଂଶୁ କୋଟାକ ଦେଇଛନ୍ତି ସଂକେତ। ଶେଷ ହେଲା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମନମାନି ଖେଳ। ଶୁଳ୍କକୁ ନେଇ ଆଉ ମନମାନି କରିପାରିବେନି ଆମେରିକା ରାଷ୍ଟ୍ରପତି। ପୂର୍ବରୁ ଟ୍ରମ୍ପଙ୍କୁ ଆମେରିକାର ସୁପ୍ରିମକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି, ଯେଉଁଥିରେ ତାଙ୍କ ଶୁଳ୍କ ନିଷ୍ପତ୍ତି ଅବୈଧ ଘୋଷିତ। ସେପଟେ ବିଜେପିରେ ଗୋଷ୍ଠୀ ରାଜନୀତି ଯୋଗୁଁ ଦେଢ଼ ବର୍ଷ ହେଲା ହୋଇପାରୁନଥିବା କୋର୍ କମିଟି ବୈଠକ ହୋଇଛି। ଆଉ ବୈଠକ ପରେ ଜୋର ଧରିଛି ଶାସନର ନବକଳେବର ଚର୍ଚ୍ଚା। କୁହାଯାଉଛି, ବିଧାନସଭା ପରେ ସମ୍ପ୍ରସାରଣ ହେବ ମନ୍ତ୍ରିମଣ୍ଡଳ, ନେତାଙ୍କୁ ମିଳିବ ନିଗମ ବୋର୍ଡ। ରାଜଧାନୀରେ ଭୟଙ୍କର ସଡ଼କ ଦୁର୍ଘଟଣା। କଳ୍ପନା ଛକ ନିକଟ ଭୁବନେଶ୍ୱର କୋର୍ଟ ଆଗରେ ହିଟ୍ ଆଣ୍ଡ ରନ୍ କେସ୍। ମହିଳାଙ୍କ ମୁଣ୍ଡ ଉପରେ ମାଡ଼ିଗଲା ଇନୋଭା କାର୍। ଗୁରୁତର ଅବସ୍ଥାରେ ମହିଳାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଇନୋଭା କାର୍ ଫେରାର। ଯେଉଁ ସରକାରୀ ଚାକିରିଆ ବର୍ତ୍ତମାନ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିନାହାନ୍ତି, ସେମାନେ ମାର୍ଚ୍ଚ 31 ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ କରିବା ନିର୍ଦ୍ଦେଶ ଦିଆଯାଇଛି। ଗ୍ରୁପ୍ ଏ ଠାରୁ ଆରମ୍ଭ କରି ଗ୍ରୁପ୍ ଡି ପର୍ଯ୍ୟନ୍ତ ସମସ୍ତଙ୍କୁ ଦାଖଲ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ସେପଟେ ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆତ୍ମନିର୍ଭରତାକୁ ଏବେ ସୁଦ୍ଧା ସବୁଠୁ ବଡ଼ ମଜବୁତ ମିଳିପାରେ। ଇସ୍ରାଏଲର ମୁମ୍ବାଇ ସ୍ଥିତ ମହାବାଣିଜ୍ୟ ଦୂତ ୟାନିଭ ରେଭାଜ ସଂକେତ ଦେଇଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଇସ୍ରାଏଲ ଯାତ୍ରା ବେଳେ ଉଭୟ ଦେଶ ନିଜର ପ୍ରତିରକ୍ଷା ଚୁକ୍ତିର କରିବେ ସମ୍ପ୍ରସାରଣ। ନ୍ୟାୟ ପାଇଁ ଥାନାକୁ ଗଲେ ଯୁବକ, ହେଲେ ଥାନାରେ ଅଭିଯୁକ୍ତ ନୁହେଁ, ଅଭିଯୋଗକାରୀଙ୍କୁ ଥାର୍ଡ ଡିଗ୍ରୀ ଦେଲେ ଥାନା କର୍ମଚାରୀ। କ୍ୟାପିଟାଲ ଫାଣ୍ଡି ବିରୋଧରେ ଆସିଛି ଏହି ସାଂଘାତିକ ଅଭିଯୋଗ। ସେପଟେ ଆଇଆର୍ଏସ୍ ଦୁଷ୍କର୍ମ ମାମଲାରେ ଏବେ ବି ପୁଲିସ ହାତ ଖାଲି, ଯାହା କମିଶନରେଟ୍ ପୁଲିସର ପାରିବା ପଣିଆ ଉପରେ ସୃଷ୍ଟି କରିଛି ବିରାଟ ପ୍ରଶ୍ନ।